ଗୋଟିଏ ଘର ଭିତରୁ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଥିବା ବେଳେ ମୃତ ଯୁବକ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବଉଳାବନ୍ଧ ଗାଁର ରମେଶ ସେଠୀ। ସେ ଗତ 15 ବର୍ଷ ହେଲା ଗଜପତି ଜିଲ୍ଲା ମୋହନା ଥାନା ରଙ୍ଗାମାଟିଆ ସାହିରେ ବିବାହ କରି ମୋହନାରେ ରହି ମିସ୍ତ୍ରୀ ଭାବରେ କାମ କରୁଥିଲେ। ତେବେ ଗତ 3 ମାସ ତଳେ ତାଙ୍କ ପତ୍ନୀ ମୁମ୍ବାଇ ଚାଲିଯିବା ପରେ ସେ ଏକୁଟିଆ ଏହି ଘରେ ରହୁଥିଲେ। ହେଲେ ଆଜି ସକାଳେ କିଛି ଶ୍ରମିକମାନେ ତାଙ୍କୁ କାମ ପାଇଁ ଡାକିବାକୁ ଆସିଥିବା ବେଳେ ଘର ଭିତରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେଣୁ ତାଙ୍କ ଶାଶୁ ଓ ଶଳାକୁ ଏ ସମ୍ପର୍କରେ ଜଣାଇ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପରେ ମୋହନା ଥାନା ଅଧିକାରୀ ପୋଲିସ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ସେପଟେ ପୁଲିସର ପ୍ରାଥମିକ ତଦନ୍ତରୁ ସେ ନିଜେ ହିଁ ଜୀବନ ହାରି ଦେଇଥିବା ଅନୁମାନ କରାଯାଉଛି। ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।